Good morning guys, welcome. ଭାଇ, ବର୍ତ୍ତମାନ ଆମେ ଆଜି ଫନିର ମାହୋଲ, ଆଜି ଆମର ବ୍ଲଗଟା ଘରେ ହେଉଛି।
ଫନି।
ତ କ'ଣ ସେଟା ଦାନା ନା ଦାନା ଆସୁଛି ବୋଲି, ଗୋଟେ ଦାନା ବୋଲି ବାତ୍ୟା ଅଛି। ତ ସମସ୍ତେ ଜାଣିଥିବେ, ଯେହେତୁ ସମସ୍ତେ ଓଡ଼ିଶାରେ ରହୁଛନ୍ତି। ତ ଆମେ ବର୍ତ୍ତମାନ ଦାନାର ଅପଡେଟ୍ ଦେବାକୁ ଆପଣମାନଙ୍କୁ କଲ୍ କରିଥିଲୁ। ଦାନା ଆମକୁ ଦାନା ଦଉଛି। ଶିବୁନା ବସିକି ଏଠି ପବଜି ବିଜିଏମ୍ଆଇ ଖେଳୁଛି। ଆମେ ଦାନାର ଅପଡେଟ୍ ଦେବୁ ଏଥର ଆପଣମାନଙ୍କୁ, ଦେଖାହେବ କ'ଣ ହେଉଛି, ଆମେ ଅଛୁ କେମିତି, କ'ଣ ହେଉଛି, ବାତ୍ୟା କେମିତି ଆସୁଛି, ପବନ ଫବନ କେତେ ହେଉଛି, କ'ଣ ହେଉଛି, ବର୍ଷା ହେଉଛି, ଆମେ ସବୁ କହିବୁ ଆପଣମାନଙ୍କୁ।
ସେମିତି କେମିତି?
ବେବି ବେବି।
ଲାଇଟ୍ ନାହିଁ। ଇନଭର୍ଟରରେ ଲାଗିଛି।
କ'ଣ ଲାଇଟ୍ ଇନଭର୍ଟର ଲାଗିଛି?
ଲାଇଟ୍ ବନ୍ଦ।
ବେବି ଆମର ଏଠି ଅଛି। ବ୍ଲାଙ୍କେଟ ମୁଁ ଏଠି ସବୁ ଫୋପାଡ଼ି ଦେଇକି ପଳେଇଥିଲି। ମୁଁ କିଛି ବି କରିନି ହେଲା, ଆଉ ମୁଁ ଏଥିପାଇଁ ଗର୍ବିତ ଯେ ମୁଁ କିଛି କରିନି ବୋଲି।
ଫ୍ୟାନ୍ ଲଗାଅନି, ଇନଭର୍ଟର ଲାଗିଛି।
ଆଚ୍ଛା, ସରି, ଆମ ଘରେ ଲାଇନ୍ ନାହିଁ ବର୍ତ୍ତମାନ।
ସେ ଲାଇଟ୍ କଟିଗଲେ 2-3 ଦିନ।
ଇନଭର୍ଟର ନା କଡ଼ ଲାଗିଛି, ଲାଇନ୍ ଫାଇନ୍ ତ ନାହିଁ ଏଇନା।
କହିହବନି।
ହଁ, ସେ ତୁ କେମିତି ଜାଣିଲୁ କଟିବ ବୋଲେ 3 ଦିନ?
ବାତ୍ୟା ହେଲେ ଲାଇଟ୍।
ହଁ, ବାତ୍ୟା ହେଲେ ଲାଇଟ୍ ଯାଏ।
ଏଇଟା ଜେନେରାଲ ଫନି ବାତ୍ୟା ମୁଁ ଅଙ୍ଗେ ନିଭେଇଛି, ମତେ ପଚାର।
ତ କଣ ହେଲା?
फनी में सब टूट गया, कुछ नहीं हुआ। 1.5 मास 2 मास हम ऐसे ही रहे गरम में तपते हुए। ସେ ପୁଣି ମେ ମାସ। ମେ ମାସ ଗରମ।
ଥଣ୍ଡା। ଥଣ୍ଡା। ଥଣ୍ଡା ଲାଗିବ, ଥଣ୍ଡା ଲାଗିବ, ଥଣ୍ଡା ଲାଗିବ ଆଜି। ଏବେ ଥଣ୍ଡା ଲାଗୁଛି ବା, ବହୁତ ଥଣ୍ଡା ଲାଗୁଛି ନା ରେ? ଥଣ୍ଡା ନାହିଁ ମୌସମ ଶିବୁ ନା?
ୟା କଣ?
ତାର କଣ ଅଛି? ତାର ବସିକି ପବଜି ଖେଳୁଛି ଭାଇ, ଆରାମସେ ବିନ୍ଦାସ ବସିକି ବିଜିଏମଆଇ ଖେଳୁଛି। ସୋନର ତାର ବସିକି ଖେଳୁଛନ୍ତି ଆଉ।
ସାଇଡରେ ପୁଣି ଆଜି ବି ଲାଇଟ୍ ଲାଗିଛି।
ହଁ, ଓହୋ ମା କସମ ବେ, ଏଠି ଗୋଟେ ପଣ୍ଡା ଥୁଆ ହେଇଛି। କାହାର ଦରକାର କହିବ ମତେ, ମୁଁ ଦେଇଦେବି, ପଠେଇଦେବି ଆପଣଙ୍କୁ।
ମା, ମୋ ପଣ୍ଡାକୁ କିଛି ଖୁଆଇ।
ଏଇଠି ଥୁଆ ହେଇଛି, ଦେଖନ୍ତୁ।
ନାଇଁ।
ଏଇଠି ଦେଖନ୍ତୁ, ଏଇଠି ପଣ୍ଡା ଥୁଆ ହେଇଛି, ଦେଖନ୍ତୁ ଆମର ପଣ୍ଡାକୁ କିଏ ନବ ଯଦି କହିବ ଆଉ।
ପଣ୍ଡା ହଉଛି ପାଣ୍ଡାର।
ଏଇ ମୋଟି ପଣ୍ଡାର। ପଣ୍ଡା ଦେବି ତୋରଟି। ହଉ।
ମୋ ବୋଉ ଚିଲେଇଲାଣି।
ଆଉ ଆମେ ଆପଣମାନଙ୍କୁ ପୁଣି ଅପଡେଟ୍ କରୁଛୁ ଯଦି କୋଉଠି କ'ଣ ହେଉଛି। ଆମ ଗାଡ଼ି ତ ତଳେ ଥୁଆ ହେଇଛି, ଘର ତଳେ ଥୁଆ ହେଇଛି ମୁଁ ଗାଡ଼ି, କାହିଁକିନା ରଖିବା ପାଇଁ ଜାଗା ନାହିଁ ଆଉ ଆପାର୍ଟମେଣ୍ଟ ସବୁ ଫୁଲ୍ ଦେଖାଉଛି, ତ ରଖିବା ପାଇଁ କୋଉଠି ଜାଗା ନାହିଁ। ଘରେ ଥୁଆ ହେଇଛି, ସେମିତି ଗାଡ଼ି ଥୁଆ ହେଇଛି। ଦେଖିବା କ'ଣ ହବ, ଯାହା ହବ ଇନ୍ସୁରାନ୍ସ କ୍ଲେମ୍।
ଭାଇ, ବାତ୍ୟାରେ କଣ ହବ ନ ହବ ଆମେ ଜାଣିନୁ, କିନ୍ତୁ ଆମ ଘରେ ଭରପୁର ଖାଇବା ଥୋଇଛୁ, ଭରପୁର।
ଏତେ ଖାଇବା ଥୁଆ ହେଇଛି ଯେ ମାନେ ବିଲିଭ ବି କରିବେନି, ଏତିକି ଖାଇବା ଥୁଆ ହେଇଛି। କାଲି ମୁଁ ସେଠି ଦେଖନ୍ତୁ, ମୁଁ ଦେଖଉଛି, ସେ ପାଣ୍ଡା ଉପରେ ଦେଖନ୍ତୁ କେତେ ଫୁଡ ଥୁଆ, କେତେ ସାରା କୁରକୁରେ ଆଉ ଚିପ୍ସ ଥୁଆ ହେଇଛି ଦେଖନ୍ତୁ ଖାଲି। ହେଲା, ଏଇଟା ଜୁମ୍ କରି ଦେଖେଇବି ମୁଁ, କିନ୍ତୁ ବହୁତ ସାରା କୁରକୁରେ ଆଉ ଚିପ୍ସ ଥୁଆ ହେଇଛି ମାନେ ଘର ପାଇଁ ହେଲା। ଆଉ ବିସ୍କୁଟ ବି ଆଣିକି ତ ମୁଁ ଏନେ ଥୋଇ ସାଙ୍ଗେ ସାଙ୍ଗେ।
ମୁଁ 50-60 ଲିଟର ପାଣି ବି ଥୋଇ ଦେଇଛି ଘରେ।
50-60 ଲିଟର ପିଇବା ପାଣି?
ହଁ।
ଏତେ କଣ?
କାଳେ ଲାଇଟ୍
ଶଳା ଜଳ ଅସ୍ଥି ଗୁଡା ପିଇ ପିଇ ସବୁ ଫୁଲିଯିବ ରେ।
ହଁ।
ଜଳ ଅସ୍ଥି ଗୁଡା ପିଇ ପିଇ ଫୁଲିଯିବ।
ଲାଇଟ୍ ନ ଆସିଲେ, ମଟର ନ ଲାଗିଲେ ପାଣି କେମିତି ପିଇବ?
ହଉ, ଆପଣଙ୍କୁ ପୁଣି ଯାଉଛି ଟିକେ ସମୁଦ୍ର କୂଳ ଆଡ଼େ ବୁଲିବାକୁ।
No.
ଆଉ ଯାଇକି ଟିକେ ଦେଖେଇକି ଆସିଛି। ବେବି।
Big no.
ଟିକେ କ୍ଲିପ୍ ଦେଖେଇ ଦେଇକି ଯାଉଛି। ଆମେ ଏବେ ଯାଉଛୁ, ବହୁତ ସାରା ବହୁତ ଜୋରରେ ପବନଟା ଉଡଉଛି ପୁରା ଅଲଗା ପ୍ରକାର ହେଲେ। ପୁରା ହାତରେ ଫୋନଟା ଧରିଛି ମୁଁ, ହାତରେ ପୁରା ଉଡଉଛି ଅଲଗା ପ୍ରକାର ହାତରେ ପବନ ଆଜି ନା ରେ, ପୁରା ଅଲଗା ପ୍ରକାର ପବନଟା ହଉଛି। ପବନଟା ହଉଛି, ଧୀରେ ଧୀରେ ବଢିଲାଣି ପବନ, ଜଣା ପଡିବ ଏଇନେ। ଆମେ ବାତ୍ୟାରେ ଟିକେ ବାହାରିଲୁ, ଆମେ କହିଲୁ ଯାଇ ଟିକେ ବ୍ଲଗ ଫ୍ଲଗ ହାଲକେଇକି ଟିକେ କରିକି ଆସୁ। ହଁ, କଣ କରିବା, ବାତ୍ୟା ତ ହଉଛି ଚାରିଆଡ଼େ। ଆଉ ମୌସମ ଦେଖନ୍ତୁ ଆଉ ଆକାଶ। ଓହୋ। ବର୍ତ୍ତମାନ ଆମେ ଆସିଲୁ ସମୁଦ୍ର କୂଳ ପାଖାପାଖି ପହଞ୍ଚିଲୁଣୁ। ସମୁଦ୍ର ପୁରା ଅଲଗା ପ୍ରକାର ଉଠୁଛି ଆଜି। କଣ ଆମକୁ ଦେଖାଯାଉଛି ଏଇଠୁ ଟିକେ ଟିକେ। ହଁ, ଉପରକୁ ଆସିଲାଣି ରେ ବାପ, ସମୁଦ୍ର ପୁରା ବାହାରକୁ ପଳେଇ ଆସିଲାଣି କଣ ଆଜି ବାହାରିକି। ଏପଟେ ଯିବା ନା ଆଗରୁ ଯିବା? ଆଗରେ ଯିବା ନା ଏଇପଟୁ ପାଖକୁ ଯିବା, ଟିକେ ଦେଖିକି ଆସିବା। ସେଇ ସ୍ଲାଇଡ୍ ପାଖକୁ ଯିବା, ବେଶୀ ଭିତରକୁ ଯିବାନି। ଭିତରକୁ କିଏ ଯାଉଛି ଯେ? ସେ ପାଖକୁ ଯାଇକି ତ ଆଟଲିଷ୍ଟ ଦେଖେଇକି ଆସିବି ଟିକେ। ଓ, ରାସ୍ତା ପୁରା ଖାଲି ଆଜି। ପୁରୀ ରାସ୍ତାରେ କିଛି ବି ହେଲେ କିଛି ନାହିଁ ଆଜି, ପୁରା ଖାଲି। 100 100ରେ ଗାଡ଼ି ଚଲେଇବା ପାଇଁ ଉପଯୁକ୍ତ ରାସ୍ତା ଆଜି। ହଁ, ଆମେ ଆଜି ଟିକେ ଗାଡ଼ି ରଖିଲୁ ଏଇଠି। ବର୍ତ୍ତମାନ ଶିବନାର ମୋର ବାହାରିଲୁ ଯିବୁ ଟିକେ। ଆଉ ଏପଟେ ଆମର ଅଛି, ଏପଟେ ପୁରା ରାସ୍ତା ଖାଲି ଆଜି। ପବନ ଫବନ ଟିକେ ଟିକେ ହାଲକେ ହାଲକେ ହଉଛି।
ପବନ ଛାଡ଼ିଦେଲା, ଆଉ କିଛି ନାହିଁ। ସମୁଦ୍ର କିନ୍ତୁ ଉଠୁଛି ପୁରା ଅଲଗା ପ୍ରକାର ଜୁଆର। ଆଉ ଯେଉଁମାନେ ବାତ୍ୟା ଦେଖିବାକୁ ଚାହୁଁଛ, ଆଉ ପୁରୀ ପଳେଇ ଆସ। ଲୋକ କହୁଛନ୍ତି ପୁରୀ ଛାଡ଼ିବାକୁ, ମୁଁ କହୁଛି ପୁରୀ ଆସ, ବୁଲିକି ଯିବ। ହଁ, ଆମେ ତ ଯାଉଛୁ ବର୍ତ୍ତମାନ। ଦେଖାଉଛି ସମୁଦ୍ର କେତେ ଜୋର ଉଠୁଛି, ଦେଖନ୍ତୁ। ଦୋକାନ ସବୁ ଉଠେଇ ଦେଇଛନ୍ତି, ଏତେ ପ୍ରାୟ ନାହିଁ। ଯେଉଁଗୁଡ଼ାଙ୍କର ଇଏ ନାହିଁ, ସେମାନେ ରଖିନାହାନ୍ତି ସମୁଦ୍ର ପାଇଁ ବର୍ତ୍ତମାନ। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ସମୁଦ୍ର କୂଳେ। ଓଫ, ବର୍ଷା ହେଲାଣି ହାଲକେଇ ହାଲକେଇ ଟିକେ। ଆମେ ତାର ମୋର ବୁଲୁଛୁ ଟିକେ ଆସିକି ଆଉ ବାହାରେ, ଆଉ ଦେଖିବାକୁ ଆସିଥିଲୁ କ'ଣ କେତେ ଜୋର ହେଉଛି ସବୁ। ଏତେ କିଛି ତ ପ୍ରଭାବ ଦେଖାଯାଉନି ନା ରେ, ପ୍ରଭାବ ଏତେ କିଛି ଦେଖାଯାଉନି। ଜୁଆର ଟିକେ ଅଛି ସମୁଦ୍ରରେ, ଆଉ ସେଥିପାଇଁ ମନା କରିଛନ୍ତି ଗଭର୍ଣ୍ଣମେଣ୍ଟ ଆଉ ଆସିବା ପାଇଁ, କିନ୍ତୁ ଆମେ ଶୁଣିବୁ ନାହିଁ, ଆମେ ପଳେଇ ଯାଉଛୁ। ଗଭର୍ଣ୍ଣମେଣ୍ଟ ଦେଖିକି ବ୍ୟାନ୍ କରିଦେବ ଆମକୁ ଲାଗୁଛି। ଆଉ ଆମେ ତ ଆସିକି ଦେଖିଲୁ ବର୍ତ୍ତମାନ ବାହାର ସିନ୍ଟା ପୁରା ଚମ୍ପିଆନ ଦେଖାଯାଉଛି। ସେ କ୍ୟାମେରାରେ କ'ଣ ପଡ଼ିଗଲାଣି, କ୍ୟାମେରାରେ ପାଣି ପଡ଼ିଯାଉଛି କ୍ୟାମେରାରେ, ବର୍ଷା ଯୋଗୁଁ ଦେଖାଯାଉନି କିଛି। ମୁଁ ଆପଣଙ୍କୁ ବ୍ୟାକ୍ ଭ୍ୟୁ କରିକି ଦେଖାଉଛି କ'ଣ କ'ଣ ହେଉଛି ସବୁ ସମୁଦ୍ର ଭିତରେ। ଆମେ ଲାଇଟ୍ ହାଉସ୍ ପାଖରେ ଅଛୁ ହେଲେ, ଆଉ ଏପଟେ ଲାଇଟ୍ ହାଉସ୍ ସେଇଠି ଆପଣ ମାନେ ଦେଖିପାରୁଥିବେ, ଏଇଠି ଲାଇଟ୍ ହାଉସ୍ ପାଖରେ ଅଛୁ। ସିଆଡ଼ିକି ତ ବେଶୀ ଯିବୁନୁ, ଏପଟେ ଘରକୁ ପଳେଇବୁ ହେଲେ। ବର୍ଷା ବେଶୀ ହେବ ଯଦି, ପୁଣି ଓଦା ହେଲେ, ଥଣ୍ଡା ଫଣ୍ଡା ହେଇଛି ଟିକେ ଟିକେ, ଓଦା ହେଲେ ନାମ ନେବା କଥା। ପବନ ପୁରା ବହୁତ ଜୋରରେ ଲହଡ଼ି ମାରୁଛି ସମୁଦ୍ର ଆଜି, ଦେଖୁନ ହେଇଛି। ଦେଖ ଦେଖ, ସାଇକ୍ଲୋନ୍ ଷ୍ଟର୍ମ, ସାଇକ୍ଲୋନ୍ର ପ୍ରଭାବ। ଆରେ ହେଇଛି ସାଇକ୍ଲୋନ୍, ଏଇଠି ଦେଖାଯାଉଛି। ଆରେ ଏଇଠି ଦେଖାଯାଉଛି ସାଇକ୍ଲୋନ୍। ସାଇକ୍ଲୋନ୍ ଦେଖାଯାଉଛି ଆମକୁ ଖାଲି ଆଖିରେ। ଏଇଠି ସେପଟକୁ ଗଲା, ଦେଖ ଦେଖ, ସେପଟକୁ ଗଲା। ଏ ହେଇଛି, ସେପଟକୁ ପଳେଇଗଲା, ଏପଟକୁ ପଳେଇଗଲା। ଏ ହେଇଛି, ସେପଟକୁ ପଳେଇଗଲା। ଦେଖ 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 ଦେଖ। ହଁ, ସାଇକ୍ଲୋନ୍ ପଳେଇ ଯାଉଛି, ଦେଖ, ପାଖାପାଖି ଅଛି ଆମର। ଦେଖିପାରୁନୁ ଆମେ ଖାଲି ଆଖିରେ, ଆଉ ଚଷମା ଫଷମା ପିନ୍ଧିଲେ ଦେଖାଯିବ କାଳେ। ହଁ, ଦାନା ଭାଇ, ଏଇ ତ ଦୃଶ୍ୟ, ଆଉ କେତେ ଦେଖେଇବି ଆପଣମାନଙ୍କୁ। ଚାଲ ଯିବା ହେଲେ ବାହାରକୁ, ବୁଲାବୁଲି କରି ଟିକେ ଯିବା ଘରକୁ। ଏଠି ବସି କ'ଣ କରିବ, ଖାଲି ଗୋଡ଼ରେ ବାଲି ଫାଲି ଲାଗୁଛି ଏଠି। ଚାଲ ଯିବା। ଆପଣ ଗୋଟେ ଅନୋଖା କଥା ଦେଖାଉଛି, ଦେଖନ୍ତୁ। ପୁରୀ ମାର୍କେଟରେ ସବୁ ଦୋକାନ ବନ୍ଦ ଅଛି, ସବୁ ଦୋକାନ ବନ୍ଦ, ଗୋଟାଏ ଖୋଲା ନାହିଁ।
ଗାଡ଼ି ନାହିଁ।
ଗୋଟାଏ ଗାଡ଼ି ନାହିଁ ପରା ରାସ୍ତାରେ। ମାନେ କୋଉ ରେଟ୍ରେ ଖାଲି ପୁରୀ, ଦୋକାନ ଖୋଲା ହେଇନି ଦେଖୁନ, ଗୋଟେ ଦୋକାନ ବି ଫିଟିନି। ଆଁ? ସମୁଦ୍ର କୂଳ ପୁରା ବନ୍ଦ, ଅଲଗା ପ୍ରକାର ବନ୍ଦ ପୁରା। ହଁ, ପୁରା ଚାରିଆଡ଼େ କ୍ଲୋଜ। କିଛି ଆଜି ବନ୍ଦ, ସବୁ ବନ୍ଦ, ସବୁ ବନ୍ଦ। ଆମେ ଚାଲ କ'ଣ ଟିକେ ନେଇକି ଯିବା ଘରକୁ ହେଲା। ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ ଘରକୁ ଯିବା ବେଳକୁ ପ୍ରବଳ ଜୋରେ ପବନ ହଉଛି ଏପଟେ, ଅଲଗା ପ୍ରକାର ପବନ ହେଲାଣି, ପୁରା ଉଡୁଛି ପୁରା ଖାଲି ସବୁଆଡ଼। ପ୍ରବଳ ପବନଟା ହଉଛି ଏପଟେ ଗଲାବେଳକୁ ପଛଆଡ଼େ। ଫୋନ୍ ଧରି ହେଲାନି, ଭିଡ଼ିଓ କରିପାରିଲିନି, ନହେଲେ ପଳେଇ ଆସିଥିଲି ଆଗକୁ। ଭିଡ଼ିଓ କଲା ବେଳକୁ ଫୋନ୍ ଉଡୁଥିଲା ଅଲଗା ପ୍ରକାର। କହନା, ପବନଟା ହେଲାଣି, ପବନଟା ଜଣା ପଡ଼ିଲାଣି, ପୁରା ଧୀରେ ଧୀରେ ବଢୁଛି ପବନଟା। ଆପଣ ପବନଟା ମାଡ଼ ହଉଥିବ, ଜାଣିପାରୁଥିବେ କେତେ ଜୋର ପବନଟା ହଉଛି। ପବନଟା ଉଡୁଛି ହାତରୁ ମୋର ବାରମ୍ବାର। ଚାଲ ଯିବା, ଘରକୁ ଯିବା ଆଉ। ବେବି, କ'ଣ କରୁଛୁ?
ସ୍କୁଲ।
ଇନଷ୍ଟାଗ୍ରାମ।
କୋଉ ହିରୋଇନ ରହିଥିବ ଭାଇ?
କଣଟା?
କାହାକୁ କରିଥିବେ? କାଲି।
କଣଟା କିଅ?
ଆଖି।
କ'ଣ କହୁଛ?
ଏ କାଲି କାଲି ଆଖି କାର ଗୋରେ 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 ଗୋରେ।
बड़ा अद्भुत जानवर है।
ରବୀନା ଟଣ୍ଡନ କିରେ?
कितना होता ही रहता है।
करिश्मा, करिश्मा, करिश्मा।
ସେ ଇନଷ୍ଟାଗ୍ରାମ ସବୁ ବସିକି ଦେଖୁଛ ଆରାମସେ ଆଉ। ଆରେ ସେପଟେ ଗୁନୁ ରେ।
ଓ ତମନ୍ନାର।
ଗୁନୁ।
ମୁଁ ଓରିଜିନାଲଟା କହୁଛି।
ଗୁନୁ। ଏ ଗୁନୁ।
ଚାହୁଁଛୁ ବାତ୍ୟା ପାଇଁ?
କଣ କହିବି ଯେ ବାତ୍ୟା ପାଇଁ?
ଆଉ ଖାଇବୁ?
ଖାଇବିନି କେମିତି ଯେ ନ ଖାଇଲୁ ସେ ବାତ୍ୟା ତା ବାଟରୁ।
अजीब आदमी है, अजीब आदमी है।
ଏଇ ତମେ ସେମିତି ନେକ୍ସଟ ବ୍ଲଗରେ ସେମିତି କରିଦେଲେ ଯେ ଲୋକ କଣ ଭାବିବେ ରାକ୍ଷସ ଶୁଣିଲେ।
ତୁ ନୁହଁ କି?
ନା, ଏତେ ବି ନୁହଁ, ଖାଉଛି।
ମାନେ ତୁ ଆଗ୍ରି କରୁଛୁ, ତୁ ଆଖି ଶୁଣି।
ମୋ ସବୁ ଭାଇ କାଲି କୁରକୁରି ନେଇ ଆସିଲେ, ଆଜି ବିସ୍କୁଟ ପଳେଇ ଆସିଲାଣି, ବସିକି ଚରିବି ଗୋଟେ।
ଇଏ ଆମର ବିସ୍କେଟ୍ ଆସିଛି। ଏଠି ଆଈ କ'ଣ ଦେଖୁଛନ୍ତି ଫୋନ୍। ଆମ ଘରେ ସମସ୍ତେ ଫୋନ୍ରେ ଲାଗି ପଡ଼ୁଛନ୍ତି। ଇଏ ଫୋନ୍, ଇଏ ମାମୁନୁ ଫୋନ୍, ଶିବୁନି ଫୋନ୍, ଇଏ ମୋ ଫୋନ୍ ଧରିଛନ୍ତି, ମୁଁ ୟାଙ୍କ ଫୋନ୍ ଧରିଛି, ତ ଅଟୋମେଟିକାଲି ସବୁ ବନ୍ଦ। ଆଉ ଆମର ଇନଭର୍ଟର ଲାଇଟ୍, କେବଳ ଇନଭର୍ଟର ଲାଇଟ୍ ଯେହେତୁ ନାହିଁ, ଇନଭର୍ଟର ଲାଇଟ୍ ଲାଗିଛି, କେବଳ ହଲ୍ ଲାଇଟ୍ ଅନ୍ କରିକି ଆଉ ବାକି ସବୁ ବନ୍ଦ କରିଦେଇଛୁ, କାହିଁକି ନା ଲାଇଟ୍ ଦରକାର ବର୍ତ୍ତମାନ ତ। ଗୁନୁ ଚୁନ୍ଦଲା।
ଗୁନୁ ଚୁଙ୍ଗଲ। ଆମେ ଆମ ଗୁନୁକୁ ବନ୍ଦ କରି ରଖୁନୁ, ଆମ ଗୁନୁ ଖୋଲା ରହୁଛି। ସେ ତା ଇଚ୍ଛା ହେଲା ପଳେଇବ, ସିଏ ଯାଉନି, କିନ୍ତୁ ସେ ଯିବନି ଆମକୁ ଛାଡ଼ି। ସେ ଯିବନି ଆମକୁ କାହାକୁ ଛାଡ଼ି।
ଟ୍ରେନିଂ ଦିଆଯାଇଥିଲା ଲମ୍ବା ଜୀବନ, ସେ କବାଟ ବୁଲିକି ପୁଣି ରିଟର୍ନ ଘରକୁ ପଳେଇ ଆସିବ ସେ।
ଗୁନୁ ଚୁନ୍ଦଲ ଆ।
ତା ଭଲ ନା କଣ?
ୟା ଭଲ ନା ହେଲା ଗବଗଣ୍ଟି ଚହଟରାଇ। ଆ ମୋ ଧନ, ଦେଖନ୍ତୁ ଆଇଲା।
ଚୁତିଆ।
ଇଏ ହେଲା ମୋ ଗୁନୁ, ଆମ ଛୁନୁ ଭିତରେ ଅଛି ଗୁନୁ ଧନ। ତାକୁ ମୋ ଚୁଟି ଭାରି ପସନ୍ଦ। ସେ ମୋ ଚୁଟି ଭିତରେ ପଶି ଯାଇକି ଏମିତି ଏମିତି ମୁହଁ ପୁରେଇକି ଗେଲ ହବ। ତା କିନ୍ତୁ ସେ ତେଲ ପସନ୍ଦ କରେନି।
ମୋର ଲାଇଟ୍ ରିକ୍ୱାୟାର୍ଡ।
ମୋ ଚୁଟିରେ ତେଲ ଦେଲେ ସେ ପସନ୍ଦ କରେନି। ଚୁଟି ୱାନ୍ସ ମୁଁ ସଫା କରିବି।
ଏଇଟା ସିନେମାଟିକରେ ତ ଭିଡ଼ିଓ କରିଥିଲୁ। ଆମେ ବର୍ତ୍ତମାନ ଯାଉଛୁ ଖାଇବା ପାଇଁ। ବେବି ଆମକୁ ଡାକିଲା ଖାଇବା ପାଇଁ। ତମେ କେମିତି ବସି ପଡୁଛ ରେ ଆମକୁ ନ ଡାକିକି?
ଗତ 20-25 ମିନିଟ୍ ହେଲାଣି।
ଓହୋ ହୋ ହୋ, ରିଏଲି?
ପବଜି।
ଓ ମାଇ ଗଡ୍।
ପବଜି କୋଉଥିରେ ପୋଡି ଜଳିକି ମରିଯାଉ।
ଆଜି ଆମର ଖାଇବା କ'ଣ ହେଇଛି ରେ ପିଲେ? ଆଜି ଆମର ଖାଇବା ହେଇଛି ଭେଣ୍ଡି ଭଜା, ଆଳୁ ଭଜା, ତାପରେ ଏଇଟା କ'ଣ?
ମୂଳା।
ମୂଳା।
ମୂଳା ବଡ଼ା।
ମୂଳା ବଡ଼ା। ଆଉ ଆଉ ଏଇଟା ହଉଛି କ'ଣ?
ମୂଳାକୁ ପିଠଉରେ ଭଜା।
ପାମ୍ପଡ଼। ଏଇଟା ହଉଛି ଭାତରେ ଘିଅ ପଡ଼ିଛି। ଏଠି ଡାଲି ହେଇଛି। ଏଇଟା ଗୋଟେ ସାଧା ତରକାରୀ।
ଏଇ କୁଆଡେ ବସିଗଲେ? ଆଉ ମୋର ମୋ ଫେଭରେଟ୍।
କୁଆଡ଼େ ବସିଗଲା? ଲେମ୍ବୁ।
ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା।
ହଁ, ଆଉ ଜାଗା କାହିଁ? ଲେମ୍ବୁ କୋଉଥିରେ ଖାଇବୁ?
ସେମିତି ଉପରକୁ, ମୁଁ ଯେମିତି ଖାଏ ଉପରୁ।
ଆଚ୍ଛା, ହଉ, ଆମେ ବର୍ତ୍ତମାନ ଖାଇସାରୁ। ଚାଲିଲୁ, ଆମେ ବର୍ତ୍ତମାନ ଖାଇବାକୁ ବସିଲୁ।
ଏ ମାମାଲି, ତମେ
ବର୍ତ୍ତମାନ ଆମର ସୁପ୍ ଶିବୁନା କରୁଛି ଆଜି। ଶିବୁନା ବାବୁ ଆମର ସୁପ୍ କରିଛନ୍ତି। ଆମେ ଆଜି ସୁପ୍ ପିଇବୁ। ଭେଜ୍ ବାଞ୍ଚାଓ ସୁପ୍ ହେଇଛି। ବର୍ତ୍ତମାନ ତ ଟିକେ ପାଣି ଅଛି, ଆଉ ଟିକେ ପାଣି ମରିବ। ତାପରେ ଏଠି ମାଞ୍ଚାଓ ହେଇଛି, ଗରମ ଗରମ ହେଇଛି, ତିଆରି ହେଇଛି।
ମାଞ୍ଚାଓ।
ମାମାଲି ପୁରା ଦେଖୁନ କୋଉ ଭଳିଆ ଗୁଣ୍ଡ କରିଛି ତାକୁ, ହେଲା।
ଗୋଟେ ଗୁଣ୍ଡ କରିବା କଥା।
ପୁରା ଗୁଣ୍ଡ କରି ମୁଢି କରିଦେଇଛି।
କ'ଣ ହେଲା ତୁମର? କ'ଣ ହେଲା ନାନୀ? ଗୌନାନୀ ହେଲେ ଗୌନାନୀ, ତମର କ'ଣ ହେଲା କହୁନା? ଓ ଜାନୁ।
କହନି।
ହଉ, ଆମର ସୁପ୍ ହେଲା, ଆମେ ପିଇବୁ ଏଇନା ଗରମ ଗରମ ସୁପ୍। ବାହାରେ ପ୍ରବଳ ବର୍ଷା ହେଉଛି, ମୁଁ ଦେଖାଉଛି ରୁହ। ବାହାରେ ପ୍ରବଳ ବର୍ଷା ହେଉଛି। ବର୍ଷା ପବନ ବାହାରେ ଆସିଲାଣି ପୁରା ଅଲଗା ପ୍ରକାର। ପବନ ତ ଏତେ ନାହିଁ, କିନ୍ତୁ ଫିର ବି ବର୍ଷା ହେଉଛି। ମୁଁ ଘର ଲକ୍ କରିଦେଇଛନ୍ତି ମାନେ ଚାବି। ବର୍ଷା ହେଉଛି, ପ୍ରବଳ ହେଉଛି, ଆଚ୍ଛା ଖାସା ଜୋରସେ ବାରିଶ ହେଉଛି। ଆମେ ବର୍ତ୍ତମାନ ଘର ଭିତରକୁ ଯିବା। ଏଠି ଗାଡ଼ି ମୋର ଥୁଆ ହେଇଛି ଏଗୁଡ଼ାକ ଭିତରେ। ସେପଟେ ଆରପଟେ ଝରକା ଆରପଟେ ଥୁଆ ହେଇଛି କାରଟା। ଆମେ ବର୍ତ୍ତମାନ, ହଉ, ସୁପ୍ ଢଳା ହେଲା। ସୁପ୍ ଢଳା ହେଲା ଏଇନା, ଗରମ ଗରମ ସୁପ୍। ବର୍ଷାକୁ ସୁପ୍ ମିଳିଯାଉ, ମଜା ଆଜି ଅଲଗା ପ୍ରକାର। ହଁ ବେବି, ଆଣ୍ଟି, ବେବି, ଓଇ, ତମେ କାହିଁ ରାଗିଛ? ତମ ରାଗିବାର କାରଣ?
You.
ମୁଣ୍ଡି। ଆରେ, ମତେ କହିଲା ଆଜି ବାହାରକୁ ଯିବନି ତମେ। ମୁଁ କହିଲି ହଁ, ବାହାରକୁ ଯିବିନି। ସୋନୁ ସେତେବେଳେ ଫୋନ୍ କଲା, କହିଲା ଘରକୁ ଆସେ, ଆସେ ଗେମ୍ ଖେଳିବା। ନା, ଗେମ୍ କାହିଁ ଖେଳିବ, ବାହାରକୁ କାହିଁ ଯିବନି? ଯିବ ବାହାରକୁ କାହିଁ ଯିବ, ଗେମ୍ କାହିଁ ଖେଳିବ ଘରେ ବସିକି? ଆଉ କ'ଣ କରିବୁ? ବାହାରକୁ ବି ଯିବୁନୁ, ଘରେ ବସିକି ଗେମ୍ ବି ଖେଳିବୁନୁ।
କ'ଣ କରିବ ମଣିଷ, କ'ଣ କରିବ କୁହ? ବାହା ହେଲେ ଏମିତି ଅବସ୍ଥା ହୁଏ। ତ ଦୟାକରି ଆପଣମାନଙ୍କୁ ଗୋଟେ ସଜେସନ୍ ଅଛି ଯେ ଯଦି ଆପଣମାନେ ବାହା ହେଇନାହାନ୍ତି, ତାହେଲେ ଆପଣମାନେ ବାହା ହେବେନି, କାହିଁକିନା ବାହା ହେଲେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ଡାଇନିଂ ଟେବୁଲ ଉପରେ ବର୍ତ୍ତମାନ ଏଇ ଅଧିକ ଅଧିକ କିଛି ନାହିଁ, ସବୁ ଆମର। ଚଲ ଯାଉ, ଆମେ ବର୍ତ୍ତମାନ ସୁପ୍ ପିଇବାକୁ ଚାଲିଲୁ। ଖାଇବା ଦେଖିଲେ ମୋର ତ କଣ୍ଟ୍ରୋଲ ହୁଏନି, ମୁଁ ଚାଲିଲି ପିଇବାକୁ।
ବର୍ଷା ପୁରା କାଚୁଛି ଜୋର ଜୋରେ।
ଓ ଭାଇ, ହଉ।
ଗୋଟେ ଜାଗାରେ ରଖି ଗୋଟେ ଭିଡିଓ କରୁନ।
ହଁ, ମୁଁ ଭିଡ଼ିଓ କରିଦେଲି ହେଇଛି, ମୁଁ ଭିଡ଼ିଓରେ କରିଦେଲି ହେଇଛି, ଭିଡ଼ିଓ କରିଦେଇଛି। ସୁପ୍ ପିଉଛୁ ଏଠି, ମାଛ ସୁପ୍ ରେଡ଼ି ଆମ ବର୍ତ୍ତମାନ ସୁପ୍। ଆଉ ନିଅନ୍ତୁ, ଆପଣମାନଙ୍କ ପାଇଁ ପଠେଇଲି। ଆମେ ବର୍ତ୍ତମାନ ଖାଇବାକୁ ଯାଉଛୁ ଆଉ ଆମେ ଏନ୍ଜୟ କରୁଛୁ ଯାଇକି।
ନାଇଁ, ବର୍ଷା ହଉ ସେପଟେ।
କହିବ ତମେ ମିସ୍। ବର୍ତ୍ତମାନର ଅପଡ଼େଟ୍ ହେଉଛି, ଆମେ ବର୍ତ୍ତମାନ ଖାଇ ପିଇକି ସବୁ ବସିଥିଲୁ ବାତ୍ୟା ଅପେକ୍ଷାରେ। ବାତ୍ୟା ତ କିଛି ଦେଖା ନାହିଁ କାହିଁ, କିଛି ତ ଦେଖା ନାହିଁ। ଆଉ କ'ଣ ବାତ୍ୟା ହେଉଛି କ'ଣ ମୁଁ ଜାଣିପାରୁନାହିଁ। ପବନ ନାହିଁ, କିଛି ନାହିଁ, ଅଳ୍ପ ଟିକେ ଟିକେ ପବନ କ'ଣ ହେଉଥିଲା। ତାପରେ ସମସ୍ତେ ଖାଲି ଡରିକି ଖାଲି ଛାନିଆ ହେଉଥିଲେ ଘରେ। ବର୍ତ୍ତମାନ ତ ଦେଖିଲା ବେଳକୁ କିଛି ବି ହେଲେ କିଛି ନାହିଁ। ଆଉ ଆମେ ତ ଡର ଫର ଆଉ କିଛି ନାହିଁ, ଆରାମସେ ଆଉ ଯାଉଛୁ ଖାଇ ପିଇକି ଶୋଇବୁ। ଆଉ କ'ଣ ଅପଡ଼େଟ୍ ଦେବ ଯେ ତୁମକୁ? ଆଉ କିଛି ତ ଅପଡ଼େଟ୍ ନାହିଁ। ହଁ, ଯାଏ ବର୍ତ୍ତମାନ ଡିନର୍ ଫିନର୍ କରିବୁ ଘରକୁ ତଳକୁ ଗଲେ। ତ ଡିନର୍ ଫିନର୍ କରିକି ଦେଖାଉଛି ଡିନର୍ରେ କ'ଣ ହେଇଛି ସବୁ ଆଜି। ହଁ, ତ ଆଜି ଗୋଟେ ଘର ବ୍ଲଗ୍, ହୋମ୍ ବ୍ଲଗ୍ ହେଇଗଲା। ଠିକ୍ ଅଛି, ମୁଁ ବର୍ତ୍ତମାନ ତଳକୁ ଯାଉଛି, ଦେଖୁଛି କ'ଣ କ'ଣ ହେଇଛି, ଆପଣମାନଙ୍କୁ ସବୁ କିଛି ଅପଡ଼େଟ୍ କରୁଛି। ବର୍ତ୍ତମାନ ମୁଁ ବାହାରିଲି ଯିବା ପାଇଁ ତଳକୁ। ଥଣ୍ଡା ଲାଗୁଛି। ବନ୍ଦ ହେଲାଟି। ହଁ, ବାସ୍ ବାସ୍, ଯିବା ଏଥର। ବାଥରୁମ୍ ଲାଇଟ୍ ଲାଗିଛି, ବନ୍ଦ କରିଦିଅ, ବିଲ୍ ଫିଲ୍ ଉଠିବ ନହେଲେ। ବିଲ୍ ମାନେ ଏଇ ଯେଉଁ ଫନି ପାଇଁ ଆମେ ଇନଭର୍ଟରରେ ଚାର୍ଜ ରଖୁଛୁ। ଇନଭର୍ଟର ବେଳୁ ପବନ ହେଉନି, ପବନଟା ହେଉଛି ଗୋଟେ ବାହାରେ ଟିକେ ଟିକେ ଜଣା ପଡ଼ୁଛି, ଟିକେ ଟିକେ ବାହାରେ ବାଲକୋନିରେ ଠିଆ ହେଲେ ଜଣା ପଡ଼ୁଛି ପବନଟା ଟିକେ ଟିକେ ହେଉଛି ବୋଲି। ବର୍ଷା ତ ନାହିଁ, ଜମା ବି ବର୍ଷା ନାହିଁ। ଯାଏ ତଳକୁ, କ'ଣ ଖାଇବା ପିଇବା ହେଇଛି ଦେଖିବାକୁ ପଡ଼ିବ। ଏଇଆ ସବୁ କଥା, ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ଆମ କବାଟ ଫବାଟ ସବୁ ଚାବି ପକେଇ ଦେଇଥିଲେ, ଦେଖ, ଚାବି ପକେଇ ଦେଇଥିଲେ, ସବୁ ଖୋଲିକି ରଖିଛନ୍ତି ଏଇନା କ'ଣ ପାଇଁ। ଆଉ ମୁଁ ଏବେ ଘର ଭିତରକୁ ତଳ, ଆମ ପିଲାମାନେ ସବୁ ଅଛନ୍ତି ଏଠି ବସି। ରୋଷେଇ କରାହେଉଛି, ରୋଷେଇ ହେଇଯାଇଛି ଅଲରେଡ଼ି। ଆଜି କ'ଣ କ'ଣ ହେଇଛି ସବୁ ଡାର୍ଲିଂ?
ବୁଟ ତରକାରୀ।
କ'ଣ ହେଇଛି?
ପୁରୀ, ବୁଟ ତରକାରୀ, ମିଠା।
ପୁରୀ, ବୁଟ ତରକାରୀ, ମିଠା। ଏଠି କ'ଣ ହେଇଛି? ଏଇଟା ମଟର ବୁଟ?
ବୁଟ।
ବୁଟ, ହଁ। ଏପଟେ ପୁରୀ ଥୁଆ ହେଇଛି ସବୁ ସମସ୍ତଙ୍କ ପାଇଁ ରେଡ଼ି ହେଇଛି। ହଁ, ଆମେ ତ ଯିବା ଏଇନେ। ଏଠି ଆମର ବୁଢ଼ୀ ବସିକି ଦେଖୁଥିବ ଫିଲ୍ମ। ଏଥିରେ ଗୋଟେ ବଢ଼ିଆ ୱାର୍ଡ଼ଟେ ଲେଖା ହେଇଛି, ମୁଁ ଦେଖେଇବି ଯଦି ହେବ, ବ୍ୟାକ୍ କ୍ୟାମେରା ବୁଲେଇକି ଦେଖାଉଛି ଟିକେ ପରେ। ଏପଟେ ବୁଢ଼ୀ ବସିକି ଟିଭି ଦେଖୁଛି ଆଉ ଭାଇ ବସିକି ଟିଭି ଦେଖୁଛି ଏଠି।
मतलब मैं बाहर था तो सोचा उसे साथ घर ले जाऊं।
ଟିଭି ଦେଖୁଛି ବସିକି ବୁଢ଼ୀ।
कोई टेंशन नहीं, मैं बात
ଆମେ ଯିବା ଖାଇବା ପିଇବା କରିବା। ଗୁନୁ ସୁନୁ ଏଇଠି ଟିକେ ବସିଛନ୍ତି ଆଉ ଭିତରେ ଆଉ।
अपनी दादी के यहाँ पे नहीं गई है।
ଗୁନୁ ସୁନୁ ବସିଛନ୍ତି ଏଠି।
और कहाँ जा सकती है, पता नहीं, चलो।
ଗୁନୁ, ଓଇ ଚୁତିଆ। ହଉ, ଆଉ ଯିବା ଖାଇବା ପାଇଁ। ଆମର ବଡ଼ା ବଡ଼ି ହେଇଗଲା। ମୁଁ ଆପଣଙ୍କୁ ସେ ସେଣ୍ଟେନ୍ସଟା ବ୍ୟାକ୍ କ୍ୟାମେରା ବୁଲେଇ ଦେଖୁଛି। ତ ବ୍ୟାକ୍ କ୍ୟାମେରା ବୁଲେଇ ଦେଲି। ଏଠି ଆମର ଭିକାରୀ କାଙ୍ଗଳ କ'ଣ ଦେଖୁଛି। ସାର୍ଟ ଫାର୍ଟ ତ ନାହିଁ ପିନ୍ଧିବାକୁ, ନଷ୍ଟ।
ମୁଁ ବା ସେଇ କଥା।
ଏଇଟା ମୁଁ କହୁଥିଲି, ଦେଖନ୍ତୁ କେତେ ସୁନ୍ଦର ହେଇଛି। କ'ଣ ଗରମ ଫରମ କରୁଛି, ଖାଇବା ଉପରେ ବସିକି ଦେଖାଉଛି ଆଉ ବାକି ଥିବ। ଆଉ ବର୍ତ୍ତମାନ ଖାଇବା ତ ବାଢ଼ିଦେଲେ, ଆମେ ଏବେ ଏଥର ଖାଇବା ପାଇଁ ଚାଲିଲୁ ଆଉ।
ଦେଖିକି କୁଆଡ଼େ ଲାଗିଛି। ପାଣି ବୋଟଲ ଆଣୁନ।
ଆମକୁ ପ୍ରିଫର କରୁଛୁ, ଆମେ ସେଠି ଆଉ ବସିକି ଖାଉନୁ ଆମେ। ସେଇଟା ଆସିଥିଲା ମଝିରେ ଥିଲା, ଖାଉଥିଲୁ ପରେ ମଝିରେ, ଏବେ ତ କିଛି ଖାଉନୁ, ଏଇଠୁ ବସି।
ମିଠା ପାଇଁ ଜାଗା।
ଆମେ ତ ଏ ବର୍ତ୍ତମାନ ଏଇଠୁ ଆସିଛୁ। ଏଇଠି ପୁରୀ ଆମର ଆସିଛି ଏଠି ଗରମା ଗରମ।
ଚମ୍ପିଆନ ମଟର ବୁଟ ତରକାରୀ ହେଇଛି, ପୁରା ଧୂଆଁ କାଢୁଛି ପୁରା ଅଲଗା ପ୍ରକାର।
ମୋ ପାଇଁ ଟିକେ ତରକାରୀ କରୁନ, ମୁଁ ଟିକେ ଖାଇବି ନା ନାଇଁ?
ପୁରା ଚମ୍ପିଆନ ହେଇଛି।
ନା, ମୁଁ ମଣିଷ ନୁହଁ।
ଆଉ ତମେ ଖାଇବନି ତରକାରୀ?
ଖାଇବାକୁ ତରକାରୀ। ଖାଇବି।
ଏଇଠି ବସିକି ଖାଉଛନ୍ତି ଏପଟେ, ଆମେ ଏପଟେ ବସିଛୁ।
ଆଉ ମୋ ପୁରୀ ତ ଗୋଲ ଗୋଲ ହେଇନି, ଲମ୍ବା ଲମ୍ବା ହେଇଛି।
ଏଇଠି ଛେନାପୋଡ଼ ଆଣିଥିଲି। ଯାଇଥିଲୁ ଆମେ ବାହାରକୁ, ବ୍ଲଗ୍ ଫ୍ଲଗ୍ କିଛି କରିନୁ, ବର୍ଷା ଟିକେ ଟିକେ ହଉଥିଲା, ବ୍ଲଗ୍ ଫ୍ଲଗ୍ କିଛି କଲୁନୁ ଆଉ ସେଥିପାଇଁ।
ସବୁବେଳେ ସେ ତାଙ୍କ ପାଇଁ କାଢୁଛି।
ବାହାର କିଏ?
ସ୍ୱାର୍ଥପର ମଣିଷ। ଦୁନିଆଟା ହିଁ ସ୍ୱାର୍ଥପର।
କିଏ କାଢୁଛି?
ସେ ଜାଣିଛୁ ମୁଁ ଗରମ ଖାଇପାରେନି, ଟିକେ କାଢି ଥଣ୍ଡା କରିଦେଲେ।
ଏଇ ବ୍ଲଗ।
କେତେ କଥା କହୁଛ ମାମାଲି?
ଆଉ ଗୋଟେ ଗୋଟେ ଦେବି ଟିକେ।
Family time.
ଏତିକି ଥାଉ, ହଁ।
ଏଠି ଆମ ଫ୍ୟାମିଲି ଟାଇମ୍। ବର୍ତ୍ତମାନ ଖାଇବା ନେ, ଛେନାପୋଡ଼ ଦଉଛି, ଖାଆନ୍ତୁ ଆନ୍ତୁ। ଆ ଆ ଆ ଆ ଆ।
ଛେନାପୋଡ଼ ଖାଇପାରିବେ?
ନାଇଁ।
ତ ବର୍ତ୍ତମାନର ଅପଡ଼େଟ୍ ହେଉଛି, ଆମେ ଖାଇବା ପିଇବା ସବୁ ଶେଷ, ଆମେ ଆସିଲୁ ବର୍ତ୍ତମାନ ଶୋଇବା ପାଇଁ। ଆଉ ବାତ୍ୟା ଫାତ୍ୟା ତ କିଛି କାହିଁ ଦେଖାଗଲାନି, କିଛି ନାହିଁ। ଆଉ ସକାଳୁ ଦେଖିବା କ'ଣ ଅପଡ଼େଟ୍ ଆସୁଛି ସବୁ। ଠିକ୍ ଅଛି, ଆଉ ରହିଲୁ ବର୍ତ୍ତମାନ ପାଇଁ, ଆଜି ପାଇଁ ଗୁଡ଼୍ ନାଇଟ୍। ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ କାଲି ଦେଖାହେବ ସକାଳୁ। ପୁଣି ଆଉ ଗୋଟେ ବ୍ଲଗ୍ କରିବି କାଲି, କାହିଁକିନା ବାତ୍ୟା ଅଛି ତ ମୁଁ ବ୍ଲଗ୍ କରୁଛି ଏଇନେ 2 ଦିନ 2 ଦିନ 4 ଦିନ ଆଉ ଡେଲି ଏଇନେ କରୁଛି। ତାପରେ ଦେଖୁଛି, ଭାବୁଛି ଗୋଟେ ସର୍ଟସ୍ ଥ୍ରୁରେ ଅପଡ଼େଟ୍ କରିବି ବୋଲି, ସବୁବେଳେ ସବୁବେଳେ ସର୍ଟସ୍ ଗୁଡ଼ା କରିବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି, କେମିତି କ'ଣ ଚାଲିଛି ସବୁ। ଆଉ ଶୋଇବୁ ବର୍ତ୍ତମାନ, ନିଦ ଲାଗିଲାଣି ବହୁତ ସାରା। ଦିନ ଯାକ ବୁଲାବୁଲି ଇଏ ସିଏରେ ବହୁତ ସାରା ଇଏ ହେଲାଣି, ସିନ୍ ହେଲାଣି। ତ ରହିଲୁ ବର୍ତ୍ତମାନ ଆଜି ପାଇଁ ବେବି ବାଏ ବାଏ, ଆଜି ପାଇଁ ବାଏ ବାଏ। ଆଉ ଚ୍ୟାନେଲ୍ ଫ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଟିକେ ଦେଖା ଦେଖି କରନ୍ତୁ, ଆମର ସପୋର୍ଟ ଟିକେ ଲଭ୍ ଫବ୍ ଦିଅନ୍ତୁ, ସପୋର୍ଟ ଫପୋର୍ଟ ଟିକେ କରନ୍ତୁ, କମେଣ୍ଟ ଫମେଣ୍ଟ ଟିକେ କରିବେ, ଲାଇକ୍ ଫାଇକ୍ କରିବେ। ହଁ।
ପୁଣି ଦେଖା ହବ ଗୋଟେ ନୂଆ ଫ୍ରେଶ ଭିଡ଼ିଓରେ।
କାଲି ସକାଳୁ।
ହଁ।
କାଲି ମର୍ଣ୍ଣିଂରୁ କରିବ।
ଆମ ସାଙ୍ଗରେ ଯୋଡ଼ି ହେଇଥାନ୍ତୁ ବାତ୍ୟା ଦାନା ସହିତ।
ବାତ୍ୟା ଦାନା ସହିତ, ଦାନା ଦାନା, କାଲି ଦାନା ଦବ ଦାନା।